ବାବା ଏବେ ବନେଇବା ପାଇଁ ଯାଉଛନ୍ତି ମଟନ୍।
ଖାଇଛି, ବାବା ଭଲ ରୋଷେଇ କରନ୍ତି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ। ସୋ ଏବେ ସମୟ ଆସିକି ହେଇଗଲାଣି 11:30, 12ଟା ପାଖାପାଖି ହେଇଗଲାଣି। ଆଉ ମୁଁ ମର୍ଣ୍ଣିଂରେ ଜିମ୍ ଯାଇଥିଲି, ଜିମ୍ରୁ ଯାଇକି ପଳେଇ ଆସିଲିଣି। ଆସିକି ତାପରେ ଯିବି ଗାଧୋଇବା ପାଇଁ ଯିବି। ବଟ୍ ତା ପୂର୍ବରୁ କ'ଣ ହେଇଛି ନା, ଆଜି ବି ଜଣେ ସବସ୍କ୍ରାଇବର୍ ଆସିଥିଲେ, ଜଣେ ଭଉଣୀ, ସେ ବି ଦେଖା ହେଇକି ଗଲେ ଆଉ ବହୁତ ଖୁସି ଲାଗିଲା ତାଙ୍କ ସହିତ ବି ଦେଖା ହେଇକିନା। ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ ସେଥିପାଇଁ ସମସ୍ତଙ୍କୁ ବହୁତ ସାରା ମାନେ thanks. ଆଉ ସେମିତି ହିଁ ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆଉ ଯାହା ମୋତେ ବହୁତ ଖୁସି ଲାଗୁଛି କି ଆପଣମାନଙ୍କ ମନରେ ମୁଁ ଟିକେ ବି ହେଲେ ଜାଗା କରିପାରିଛି, ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ସୋ ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଜିନିଷ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ ଯାଉଛି। ମୁଁ ଆପଣମାନଙ୍କୁ ବହୁତ ଦିନ ପୂର୍ବରୁ, ବିଫୋର୍ ମାଇ ମ୍ୟାରେଜ୍, ମୁଁ ଆପଣମାନଙ୍କୁ କହିଥିଲି କି ମାନେ ଗୋଟେ ଭିଡ଼ିଓ ଆଣିବି ଫୁଡ଼୍ ମାନେ ବ୍ଲଗ୍ ଉପରେ। ଫୁଡ଼୍ ବ୍ଲଗ୍ ମାନେ ମୋ ବାବା, ମାନେ ବାବା ମୋର ମଟନ୍ ବହୁତ ଭଲ ବନାନ୍ତି। ଆଉ ତା ମାନେ ବହୁତ ଥର ବନେଇଛନ୍ତି, ବଟ୍ ମୋତେ କେବେ ମୌକା ମିଳେନି, ଟାଇମ୍ ମିଳେନି ବନେଇବା ପାଇଁ ତାଙ୍କର ମାନେ ଭିଡ଼ିଓ ରେସିପିର। ବଟ୍ ଆଜି ମୁଁ ଭାବିଲି କି ବାବା ମଟନ୍ ବନେଇବାର ଗୋଟେ ଭିଡ଼ିଓ ବନେଇଦେବି, ତାର ରେସିପିଟା। ତ ଚାଲନ୍ତୁ, ବାବା ଏବେ ବନେଇବା ପାଇଁ ଯାଉଛନ୍ତି ମଟନ୍, ଆଉ ତାର ମୁଁ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ଆପଣମାନେ ବି ଚାହିଁଲେ ସେ ରେସିପିଟାକୁ ଆପଣମାନେ ବି ଆପଣମାନଙ୍କ ଘରେ ଟ୍ରାଏ କରିପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ବାବା ମୋର କେମିତି ମଟନ୍ ବନାନ୍ତି। ବଟ୍ ବହୁତ ହି ଟେଷ୍ଟି ବନାନ୍ତି। ଯେତେବେଳେ ବି ମଟନ୍ ଆସେ ଘରକୁ, ବାବା ହିଁ ବନାନ୍ତି, ବୋଉ କେବେ ବନାଏନି, ବୋଉ ବହୁତ କମ୍ ଟାଇମ୍ ବନାଏ। ତ ଚାଲନ୍ତୁ, ମୁଁ ବି ଦେଖାଉଛି କି ବାବା କେମିତି କ'ଣ ବନାଉଛନ୍ତି, କ'ଣ ନାହିଁ, କେମିତି କ'ଣ ପ୍ରୋସିଜିଅର୍। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଏବେ ବୋଉ ମଟନ୍ଟା ମାନେ ଧୋଇ ଧୁଆକି ପୁରା ସଫା କରିଦେଇକି ରଖିଦେଇଛି। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋସିଜିଅର୍ ଦେଖାଉଛି। ଆଉ ଏଠି ଏବେ ତେଲ ଗରମ ହେଉଛି, ଏଥିରେ ଚିନି ପଡ଼ୁଛି ନା, ଚିନି ଆଉ ତେଜପତ୍ର ପଡ଼ିଛି ଟିକେ କଲର୍ ଆସିବା ପାଇଁ। ଏଠି ଏବେ ଅଦା ରସୁଣ ପେଷ୍ଟଟା ପଡ଼ିଲା। ଏଠି ଏବେ ଧନିଆ ପତ୍ର, ଟମାଟୋ ଆଉ ବାକି ସବୁ ଜିନିଷ ମିଶିକି ପେଷ୍ଟ ହେଉଛି, ଆଉ ପିଆଜ ପେଷ୍ଟ ହେଉଛି, ସେଇଟା ବି ପଡ଼ିବ। ମସଲା ପୁରା ରେଡ଼ି। ଏବେ କ'ଣ ଆଡ଼୍ ହେଲା?
କସ୍ତୁରୀ ମେଥି।
କସ୍ତୁରୀ ମେଥି ପଡ଼ିଲା। ଆଳୁ, ଅମୃତଭଣ୍ଡା, ସାରୁ କଟା ହେଇକି ରଖାହେଇଛି। ହଳଦୀ ଗୁଣ୍ଡ ପଡ଼ିଲା। ଏଇଟା ଏବେ ପଡ଼ିଲା ମିଟ୍ ମସଲା, ଲଙ୍କା ଗୁଣ୍ଡ ପଡ଼ିଲା। ମସଲାଟା ପୁରା ବହଳିଆ ହେଇଗଲାଣି। ଏବେ ମସଲାରେ ପାଣି ପଡ଼ିଯାଇଛି। ତାପରେ ମସଲାଟା କଷା ହେଇଗଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ମଟନଟା ପଡ଼ିଗଲା।
ଘୋଡ଼ଣୀ ଦେଇ ଦିଆହେଲା ଟିକେ ସିଝିବା ପାଇଁ। ଏବେ ଅମୃତଭଣ୍ଡା, ଆଳୁ, ସାରୁ ସବୁ କିଛି ପଡ଼ିଗଲା। ତା ସହିତ ମଟନଟା ଆହୁରି ଭଲ ଭାବରେ ସିଝିବ।
ଲଙ୍କା ହେଇଛି।
ତ ଏବେ ମଟନଟା ପୁରା ରେଡ଼ି ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି ମଟନ୍। ଆଜି ଶ୍ୱଶୁର ବନେଇଛନ୍ତି ମଟନ୍ ଆଉ ତାଙ୍କର ହେଉଛି ଅରୁଆ ଭାତ, ଡାଲି। କେମିତି ବନେଇଛନ୍ତି ଶ୍ୱଶୁର?
ହୁଁ, ଭଲ।
ତମେ ତ ଆଗରୁ ଖାଇଛ ଆଉ।
ଖାଇଛି, ବାବା ଭଲ ରୋଷେଇ କରନ୍ତି ଯେ।
ମଟନଟା ହେଲେ ସିଏ କରନ୍ତି, ଆଉ କିଛି କରନ୍ତିନି।
ହୁଁ, ମୋ ଭଳିଆ ଜାଣିଛନ୍ତି, ଚିକେନ ଫିକେନ ଖାଇକି କିଛି ଲାଭ ନାହିଁ।
ହୁଁ, ବାବା ବି ମଟନ୍ ପ୍ରିୟ। ବର୍ଷା ପାଗରେ ଯାଇକି ଧରିକି ଆସିଲେ ମଟନ୍ ଜଇଁ ଖାଇବ ବୋଲି। ବନେଇକି ବି ଦେଲେ ବାବା। ଆହ, ଗେହ୍ଲା ଜଇଁଟା ଆଉ। ମୋର ଏଠି ହଁ।
ମଟନ ବଢ଼ିଆ ହେଇଛି। ମଟନ ବଢ଼ିଆ ହେଇଛି, ସିଝିଛି।
ହଁ, ମାନେ ଭଲ ମଟନଟା ଭଲ ବି ନା। ଆଉ ମୋର ଏପଟେ ରୁଟି, ମଟନ୍ ଆଉ ସାଲାଡ଼। ତାଙ୍କର ରାଇସ୍, ସେ ଉଷୁନା ଖାଆନ୍ତିନି, ତାଙ୍କର ଅରୁଆ। ଲଙ୍କା ଯଦି ନ ଖାଇବ, ନଷ୍ଟ କରିବ, ଚିହ୍ନିବ ମୋତେ କି ମୋ ଲଙ୍କା ନେଇଛ ମାନେ। ଲଙ୍କା ନଷ୍ଟ କରିବନି ଭାଇ। I love ଲଙ୍କା। ଚଲ ଖାଇଦେବା, ଖାଇଦେଇକି ତାପରେ କଥା ହେବା ଆଉ। ତ ଏବେ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି ମିସ୍ ଟ୍ୱିଙ୍କଲ୍ ଆଉ ମୋ ସାନ ଭଉଣୀଟା ଆସି ପହଞ୍ଚି ଯାଇଛି ଏତେ ଦିନ ପରେ। ତାର ମନେ ପଡ଼ିଲା ମୋ କଥା, ତ ସେଥିପାଇଁ ସିଏ ଏକାଟା ଡାଇରେକ୍ଟ ବାଙ୍ଗଲୋରରୁ ଆସିଛି ଦେଖା କରିବା ପାଇଁ। ଆଉ କ'ଣ କହ, କ'ଣ ଖବର?
ଭଲ।
ବାହାଘରକୁ ଆସିପାରିନଥିଲା ଯେହେତୁ ତାର ନ୍ୟୁ ଅଫିସ୍ ଜଏନିଂ ଥିଲା, ସେଥିପାଇଁ। ତ ଏବେ ଆସିଥିଲା, ସେଥିପାଇଁ ପଳେଇ ଆସିଛି ଦେଖା କରିବା ପାଇଁ।
Welcome back. ତ ଫାଇନାଲି ଅଫିସ୍ କାମ ସରିଲା ପରେ ଇଭିନିଂରେ ଟିକେ ବାହାରିବାକୁ ଇଚ୍ଛା ହେଲା ଆଉ ସ୍ପେଶାଲି ବହୁତ ଦିନ ପରେ ଭାଇନା ସହିତ ଦେଖା ହେଲା, ମୋ ବଡ଼ ଭାଇନା। ଆଉ ତାର ମୋର ଟିକେ ମାର୍କେଟ ବାହାରିଲୁ। କ'ଣ କିଛି ନାହିଁ, ଏମିତି ଗୋଟେ ବହୁତ ଦିନ ପରେ ଦେଖା ହେଇଛୁ। କୁଆଡ଼େ ଦେଖା ହେଇପାରୁନି ଭାଇ, ସିଏ ବି ତା ଲାଇଫରେ ବ୍ୟସ୍ତ ରହୁଛି, ମୁଁ ବି ବ୍ୟସ୍ତ ରହୁଛି, ସୋ ଏକାଠି ହେଇପାରୁନଥିଲୁ। ତ ଆଜି ଟିକେ ଏକାଠି ବୁଲିବାକୁ ବାହାରିଛୁ ବାଇକ୍ରେ ଆଉ ବାଟରେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ସେ ସେଠି ଠିଆ ହେଇଛି। ଚାଲନ୍ତୁ ଯିବା, ଟିକେ ଗୁପଚୁପ୍ ଖାଇଦେବା।
ଆପଣ କେତେ ବି ଜଲ୍ଦି କରିବେ, हम बिना ठीक करिए दे होबନି।
ହଁ।
ସେମିତି ନାହିଁ।
जो भी हो, लेकिन पानी वानी जो भी डालते हो वो सही तरह से डालते रहो। भले ही 2 रुपये ज़्यादा ले लो, लेकिन अच्छे चीज़ें लोगों को दो ताकि कोई दिक्कत ना हो।
अरे आप खाइए ना, मेरे पास लगता है पहली बार आए हैं।
हाँ, पहली बार। जनरल बोल रहा हूँ, हालत वही है ना, तो रहेगा अब हालत आपको देख रहे हैं।
हमारा सुंदरी जो डालडा है।
मैं थोड़ी पहले से पकड़ दूंगी।
ସୋ ଏବେ ସମୟ ଆସିକି ହେଇଗଲାଣି 1:15 ପାଖାପାଖି। ଆଉ କାଲି ଆକ୍ଚୁଆଲି ମୁଁ ଲେଟ୍ ନାଇଟ୍ରେ ଶୋଇଲି, ମାନେ 3:30 ପାଖାପାଖି। ପୁଣି ସକାଳୁ ଉଠିକି ମର୍ଣ୍ଣିଂରେ ଜିମ୍ ଗଲି 5:30ରେ ଉଠିକିନା। ତ ଏଇସବୁ ଇଏରେ ମୁଁ ଆଜି ଦିନ ଯାକ ଖାଲି ଶୋଇଛି, ଯେହେତୁ କାଲି ରାତିରେ ନିଦଟା କମ୍ପ୍ଲିଟ୍ ହେଇନଥିଲା। ଆଜି ସନ୍ଧ୍ୟା ଯାକ ଶୋଇଛି, ଶୋଇ ଶୋଇକା ଏବେ ହିଁ ଉଠିଲି ଜଷ୍ଟ। ତ ଯେହେତୁ ସନ୍ଧ୍ୟା ଯାକ ଶୋଇପଡ଼ିଛି, ତ ରାତିରେ ଆଉ ନିଦ ଲାଗୁନି ଏବେ ଉଠିଗଲାରୁ। ଆଉ ତ ଦେଖିବା, ଟ୍ରାଏ କରିବା ଶୋଇବା ପାଇଁ, କାରଣ ସକାଳୁ ପୁଣି ଉଠିଲେ ଜିମ୍। ଭିଡ଼ିଓଟା ମାନେ ଏଣ୍ଡ କରିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଅମିତ ବି ଆଜି ନାହାନ୍ତି, ସିଏ ବି ମାନେ ଥିଲେ ଟିକେ ଲେଟ୍ରେ ଶୁଆ ହୁଏ ଗପସପ୍ ମାରିକିନା, ତ ସିଏ ବି ନାହାନ୍ତି, ତାଙ୍କର କ'ଣ କାମ ଥିଲା, ତ ସେ ଆଜି ଭୁବନେଶ୍ୱର ପଳେଇଛନ୍ତି। ଭୁବନେଶ୍ୱର ବି ରହିଗଲେ ଆଉ ଆସିଲେନି। ତ ବର୍ଷା ବି ଭୁବନେଶ୍ୱର ବହୁତ ଜୋରେ ହେଉଛି, ତ ସେଥିପାଇଁ ଆଉ ଏମିତି ଆଜି ମୁଁ ଆଉ ସେଥିପାଇଁ ଭିଡ଼ିଓ ବି ବନେଇ ପାରିନି। ସନ୍ଧ୍ୟାବେଳେ ଯେହେତୁ ଶୋଇପଡ଼ିଲି, ବାସ୍ ନର୍ମାଲ୍ ଯାହା ବନେଇଛି। ଆଉ ଆପଣମାନଙ୍କୁ ବାବା କେମିତି ବନେଇଥିଲେ ଆଜି ମଟନ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କଲି। ବହୁତ ଭଲ ମଟନ୍ ବନାନ୍ତି, ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ସେମିତି। ଆଉ ମାନେ ଲାଷ୍ଟରେ ଖାଲି ମୁଁ ଗୋଟେ ଏଣ୍ଡରେ ଯେଉଁ ଆଡ଼୍ ହେଇଥିଲା, କ'ଣ ସେଟା, ଗରମ ମସଲା, ଗରମ ମସଲା ଯେଉଁ ଆଡ଼୍ ହେଇଥିଲା, ସେଇଟା ମୁଁ ବାସ୍ ଭିଡ଼ିଓ ବନେଇ ପାରିନି, ବଟ୍ ସେଇଟା ଲାଷ୍ଟରେ ଗରମ ମସଲା ଆଡ଼୍ ହେଇଥିଲା। ସୋ ଏଇସବୁ ଜିନିଷ ଆପଣମାନେ ରେସିପିଟା ଟ୍ରାଏ କରନ୍ତୁ ଗୋଟେ ଥର, ଆଉ ଦେଖିପାରୁଥିବେ ଆପଣମାନେ କେମିତି ବାବା ବନେଇଥିଲେ ଭିଡ଼ିଓଟା, ଯେଉଁ ମଟନ୍ଟା। ସୋ ଆପଣମାନଙ୍କ ସହିତ ରେସିପି କହିଥିଲି ସେୟାର କରିବା ପାଇଁ, ତ ରେସିପିଟା ସେୟାର କରିଦେଲି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ମୋତେ ଜଣାନ୍ତୁ କେମିତି କ'ଣ। ଆଉ ତ ଆଉ ତ କିଛି ଭିଡ଼ିଓ ଆଜି ବନେଇ ପାରିନି। ତ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଏମିତି ଛୋଟ ଛୋଟ ହଉ ପଛକେ, ବଟ୍ ଏବେ ଡେଲି ବ୍ଲଗ୍ ଆସିବ। ଆଉ ଯେତେ କଷ୍ଟ ହେଲେ ବି ଡେଲି ବ୍ଲଗ୍ ଆଣିବୁ ଆମେ। ଆପଣମାନେ ଏମିତି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ବି ଦରକାର, ଆପଣମାନେ କମେଣ୍ଟରେ ଜଣାନ୍ତୁ। କେଉଁ କଣ୍ଟେଣ୍ଟର ଦରକାର, କେଉଁ ଟାଇପ୍ର ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। ଆମେ ସେଇ ଟାଇପ୍ର ବି ଆପଣମାନଙ୍କର ମନପସନ୍ଦର ଭିଡ଼ିଓ ଆଣିବୁ। ତ ଏମିତି ତ ଏବେ ଗପୁଥିଲେ ରାତି ପାଇଯିବ। ମୋତେ ଶୋଇବାର ଅଛି, ନିଦ ତ ହେଉନି, ବଟ୍ ଫିର୍ ବି ଟ୍ରାଏ କରିବା ଶୋଇବା ପାଇଁ। ଶୋଇଲେ ସକାଳୁ ଉଠିକି ଜିମ୍ ଯିବି। ସୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଘରେ ତ ସମସ୍ତେ ଶୋଇପଡ଼ିଲେଣି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଶା ରଖୁଛି, ଆଉ ଭିଡ଼ିଓକୁ ସେୟାର ବି କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଭିଉଅର୍ସ ଅଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।